ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ, ଆପଣମାନଙ୍କୁ welcome କରୁଛି ସୁମନ ଓଡ଼ିଆ ଚ୍ୟାନେଲକୁ। ଆମେ ଏବେ ପହଞ୍ଚି ଯାଇଛୁ, ଗାଁ ପଡ଼ିବ ଆଉ ଗୋପବନ୍ଧୁ ଗାଁ ଟିକେ ବୁଲି ଆସିବା। ଆଉ ଏଇଟା ହେଲା ଗୋପବନ୍ଧୁଙ୍କ ଏରିଆ, ଆଉ ଏଇଟା ହେଲା ଗୋପବନ୍ଧୁଙ୍କ ଏଇଠି ପାଖରେ ନଦୀଟେ। ଆଉ ଆମେ ଏଠି ବହୁତ ବନ୍ୟା ହୁଏ, ଦେଖିପାରୁଥିବେ ନଦୀଟାକୁ। ଏଠି ବହୁତ ବନ୍ୟା ହୁଏ। ବନ୍ୟା ମାନେ ବହୁତ ପ୍ରବଳ ବନ୍ୟା ହେଲା ବେଳେ ଗୋପବନ୍ଧୁ ଆସିକି ଏଠି ବହୁତ ଯୋଉ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଉ ଚୁଡ଼ା ଗୁଡ଼ ବହୁତ କିଛି ବାଣ୍ଟିକି ଆଉ ଏଠି ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଚାଲ, ଆପଣମାନଙ୍କୁ ଦେଖେଇଦେବୁ, ଗୋପବନ୍ଧୁଙ୍କ ଗାଁକୁ ଯିବା। ଆଉ ଏଇଟା ହେଲା ଗୋପବନ୍ଧୁଙ୍କ ଏରିଆ। ଗୋପବନ୍ଧୁ ଗାଁକୁ ଯିବା, କ'ଣ କ'ଣ ଆଗକୁ ହଉଛି ଆପଣମାନଙ୍କ ସହ ସେୟାର କରିବା। ଆମେ ଯାଉଛୁ ଏବେ ଗୋପବନ୍ଧୁ ଗାଁ ଆଡ଼େ। ଚାଲ ବୁଲିଯିବା ଗୋପବନ୍ଧୁ ଗାଁକୁ।
ପାଣି ଆସି ରାସ୍ତାକୁ ଲାଗିଥିଲା, ଏ ପାଣି କମି ଯାଇଛି।
ପାଣି ବହୁତ କମି ଯାଇଛି ଏ ଜାଗାରେ। ପାଣି ପାଖାପାଖି ଲାଗିଯାଇଥିଲା ରୋଡ ପାଖାପାଖି।
ମନେ ପକେଇବା ଟିକେ ଗୋପବନ୍ଧୁଙ୍କ ସ୍ମୃତି। ଦେଖନ୍ତୁ, ଗୋପବନ୍ଧୁଙ୍କ ବୋଲ ଲାଗିଛି, ଦେଖିପାରୁଥିବେ।
ଗୋପବନ୍ଧୁଙ୍କ ରାସ୍ତା, ପୀଠକୁ ରାସ୍ତା ଯିବା।
ଗୋପବନ୍ଧୁଙ୍କର କିନ୍ତୁ ରାସ୍ତାରେ ଟିକେ ଉନ୍ନତି ଦରକାର ଅଛି।
ରାସ୍ତା ତ ବହୁତ ଖରାପ ଅଛି। ରାସ୍ତା ଗୋପବନ୍ଧୁଙ୍କର ରାସ୍ତା ବହୁତ ଉନ୍ନତି ଦରକାର। ପହଞ୍ଚିଗଲେ, ଆପଣ ଦେଖିପାରୁଥିବେ। ଆଉ ପାଖରେ ଯୋଉ ଗୋଟେ ନଦୀରେ ଥିଲା, ସେ ନଦୀରେ ବହୁତ ସାରା ବହୁତ ବନ୍ୟା ଆସେ। ବହୁତ ମାନେ ବନ୍ୟା ଏଭଳି ଆସେ, ଲୋକମାନେ ବନ୍ଧ ଭାଙ୍ଗିଯାଏ। ବନ୍ଧ ଭାଙ୍ଗିଲା ପରେ ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି। କିନ୍ତୁ ଲୋକମାନେ ହିଁ ଗୋଟିଏ ଲୋକଙ୍କୁ ମନେ ପକାନ୍ତି, ସେ ହିଁ ଗୋପବନ୍ଧୁ ଦାସ। ଆଖପାଖ ଗାଁ ବହୁତ ଗାଁରେ କିନ୍ତୁ ଗୋପବନ୍ଧୁ ମନେ ପକାନ୍ତି। ଗୋପବନ୍ଧୁ ବହୁତ ମନେ ପକାନ୍ତି ବନ୍ୟା ଆସିଲା ପରେ। ତାପରେ ଗୋପବନ୍ଧୁ ବି ମାନେ ଘର ଛାଡ଼ିକି ଏକୁଟିଆ, ମାନେ ଘର ଛାଡ଼ିକି ହିଁ ଏକା, ମାନେ ଫ୍ୟାମିଲି ହିଁ ଛାଡ଼ିକି ଘର ପୁରା ଏକା ଯାଆନ୍ତି ହେରି ସମସ୍ତିକି ଉଦ୍ଧାର କରିବା ପାଇଁ ଆଉ ବଞ୍ଚେଇବା ପାଇଁ ଆଉ ରିଲିଫ ଫିଲିଫ ବହୁତ କିଛି ଦେବା ପାଇଁ। କିନ୍ତୁ ଆଉ ଦେଖିବା ଚାଲ, ଆଉ ଗୋପବନ୍ଧୁଙ୍କର କ'ଣ ଅଛି ଆଉ ତାଙ୍କ ପୀଠ ଦେଖିବା, ଗୋପବନ୍ଧୁ ପୀଠ। ଚାଲ ବୁଲିଯିବା। ଆଉ ଆପଣଙ୍କୁ ଭଲ ଲାଗିଥିବ ଗୋପବନ୍ଧୁଙ୍କ ଦାସଙ୍କର ସ୍ମୃତି କିଛି ଦେଖିପାଇଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଏଣ୍ଡ କରିବା। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।